ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଅଛି, ଅନ୍ୟ ଜଣଙ୍କ ହିତ ପାଇଁ ଲାଗୁଛି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଚାହେ ରାଜନୈତିକ କ୍ଷେତ୍ର ହଉ, ଚାହେ ପଲିଟିକାଲ କ୍ଷେତ୍ର ହଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ବ୍ୟବସାୟ ଛୋଟ ହଉ ବା ବଡ଼ ହଉ, କର୍ମକ୍ଷେତ୍ର ସେ ଚାହେ ଗଭର୍ଣ୍ଣମେଣ୍ଟ ହଉ, ଚାହେ ପ୍ରାଇଭେଟ ହଉ, ଅନ୍ୟଥା ଯୋଉ ପୁଅ ଝିଅମାନେ ବିବାହଘର ପାଇଁ ବାଧା ଆସୁଛି, ଏ ସମସ୍ତଙ୍କ ପାଇଁ ଉପଯୋଗୀ। ପ୍ରତ୍ୟେକ ବ୍ୟକ୍ତି, ଏଭ୍ରିବଡି, ସମସ୍ତ ପାଇଁ ଇଏ ସହଯୋଗ ନିଶ୍ଚିତ। ମନ୍ତ୍ର ଆପଣଙ୍କୁ ସହଯୋଗ କରିବ। କୌଣସି ତନ୍ତ୍ର ମନ୍ତ୍ରର ଆବଶ୍ୟକତା ନାହିଁ। ବିଶ୍ୱାସ, ଭକ୍ତି ଆଉ ଈଶ୍ୱର, ଏ ତିନୋଟି ଜାଗ୍ରତ ହେଲେ ନିଶ୍ଚିତ ଆପଣଙ୍କ ଦୈବୀ ଶକ୍ତି ଆପଣଙ୍କର ଶରୀରରେ ହିଁ ଦେଖାଦେବ। ପ୍ରତ୍ୟେକ ଦିନ ଯଦି 108 ଥର ଆମେ ମନ୍ତ୍ରକୁ ଜପ କରୁଛେ, ଜପମାଳାକୁ ନେଇ ବେକରେ ଧାରଣ କରୁଛେ, ଯଥେଷ୍ଟ ଆମକୁ ଫଳପ୍ରଦ ଘଟିବ। ଅନ୍ୟଥା ମନ ମଧ୍ୟରେ ସଦାସର୍ବଦା ଜପ କରୁଛେ, ତାହେଲେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କଣ ମନ୍ତ୍ର? ଓମ୍ କ୍ଲିଂ ନମଃ। ଓମ୍ ପ୍ରଣବ ମନ୍ତ୍ର ରହିବ, କ୍ଲିଂ ନମଃ। ଏହି ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ ଆମେ ମନ ମଧ୍ୟରେ ଜପ କରିଥାଉ, ନିଶ୍ଚିତ ରୂପରେ ଅଧିକରୁ ଅଧିକ ଆମେ ସଫଳତା ପାଇବା, ଆନନ୍ଦ ପାଇବା। ଏହି ମନ୍ତ୍ର ଜପ 108 ଥର କରିସାରିଲା ପରେ ତାପରେ କଣ କରିବେ? ଓମ୍ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଓମ୍ କୃଷ୍ଣାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ତାପରେ ଚାହେ ଆପଣ ରାଜନୈତିକ କ୍ଷେତ୍ରରେ ଥାନ୍ତୁ, ଚାହେ କର୍ମକ୍ଷେତ୍ରରେ ରୁହନ୍ତୁ, ଚାହେ ବେପାର ବାଣିଜ୍ୟ କ୍ଷେତ୍ରରେ ରୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆନନ୍ଦ ମିଳିବ। ଯଦି ଆପଣ ଘର ଭିତରେ କରୁଛନ୍ତି, ଘର ମଧ୍ୟରେ ମଧ୍ୟ ଏକ ଅନେକ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ନିଶ୍ଚିତ ରୂପରେ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଈଶ୍ୱରଙ୍କ କୃପା ପ୍ରାପ୍ତି ନିମିତ୍ତ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ଏପ୍ରିଲ 2024 ମସିହା, ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଦ୍ୱିଜା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 40 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 14 ମିନିଟ ଠାରୁ 11ଟା 45 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 2ଟା 55 ମିନିଟ ଠାରୁ ସନ୍ଧ୍ୟା 6ଟା 2 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 48 ମିନିଟ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ। ଆଜି ଦିନ ଘାତବାର, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ, ଯେଉଁମାନେ ଚନ୍ଦ୍ର ଉପାସନା ପୂଜା ଅର୍ଚ୍ଚନା କରୁଛନ୍ତି, ଆଜି ହିଁ କରିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥନୈତିକ କ୍ଷେତ୍ର ପାଇଁ ଆପଣ ଆଲୋଚନା କରୁଥିଲେ ବା ଯୋଗାଡ଼ ଚଲେଇଥିଲେ, ଅନ୍ୟଥା କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଭାବୁକ ଚିନ୍ତିତ ଥିଲେ, ନିଶ୍ଚିତ ରୂପରେ ଆଜି ତତ୍ପରି ସହିତ କରନ୍ତୁ, ଅଧିକରୁ ଅଧିକ ଲାଭ ପାଇବେ। ଆଜି ବାଣୀରେ ଉତ୍ତମ ରହିବ, ବେପାର ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ଛଳ କପଟ ସ୍ଥାନରୁ ଦୂରେଇ ଯାଆନ୍ତୁ। ଆଜିର lucky numbers: lucky number 4, lucky colours grey and silver, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ ଘଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯୋଉ ଜିନିଷ ଆପଣଙ୍କ ଠାରୁ ହାତରୁ ଛାଡି ଯାଇଥିଲା, ଆଶାବାଦୀ ହୋଇ ବସିଥିଲେ, ଅଚାନକ ଆଜି ଆପଣଙ୍କୁ ଭଲ ଖବର ମିଳିବ ଏବଂ କିଛି ଲାଭ ହେବ। ତୀର୍ଥ ଦୂରଯାତ୍ରା।
ବ୍ରତ ଏବଂ ଈଶ୍ୱରଙ୍କର କୃପା, ଏଥିରେ ମଧ୍ୟ ଆଜି ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରାରେ ମଧ୍ୟ ଲାଭ ରହିବେ। ଶତ୍ରୁମାନଙ୍କ ଠାରୁ ଟିକେ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ମନ ଭିତରେ କୌଣସି କନଫ୍ୟୁଜନ ବା କୌଣସି ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ, ଇନକମ ସୋର୍ସରେ ବେଟର ରହିବ ଏବଂ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ମଧ୍ୟ ଅସନ୍ତୁଷ୍ଟତା କ୍ରିଏଟ ହେଇପାରେ, ଟିକେ ସାବଧାନ। ଆଜିର lucky numbers: lucky number 9, lucky colour red, lucky direction south। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଆଜି କୌଣସି ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ ବା କୌଣସି ନନଭେଜ ସେବନ କରନ୍ତୁନି, ସେଥିରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। କୌଣସି କ୍ଷେତ୍ରରେ ଆଜି ଜବ୍ ପ୍ରାପ୍ତି ପାଇଁ କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଲାଭ ହେବେ। ଚେଷ୍ଟା ଏବଂ ପ୍ରତିଚେଷ୍ଟା ରଖିବା ଅତ୍ୟନ୍ତ ଆବଶ୍ୟକତା। ଆଜିର lucky numbers 6, lucky colours white, lucky direction south east। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ, ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କ ଜ୍ଞାନ ଯଥେଷ୍ଟ ଉଚ୍ଚ କୋଟିର ରହିବ। ଶଳା ଶାଳୀ ଏମାନଙ୍କ ସହିତ ବେଶ ଆନନ୍ଦରେ ଦିନ କାଟିବେ। ଏମାନଙ୍କ ଦ୍ୱାରା କିଛି କାର୍ଯ୍ୟ ହେବ, ଏମାନଙ୍କୁ ମଧ୍ୟ ଆପଣ ସହଯୋଗ କରିପାରନ୍ତି। ଆପଣଙ୍କର ଭାଗ୍ୟ ନିଶ୍ଚିତ ରୂପରେ ଆଜି ଉଦୟତା ଦେଖାଦେଉଛି। ଚେଷ୍ଟା ପ୍ରତିଚେଷ୍ଟା କରିବା ଆବଶ୍ୟକତା ଅଛି, ଆନନ୍ଦ ଦେଖାଦେବ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ ବ୍ୟତୀତ ମସ୍ତକରେ ହଳଦୀ କେଶରକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖ ଦିନ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପାରିବାରିକ ଟିକେ ସମସ୍ୟା ନିଜେ କ୍ରିଏଟ କରନ୍ତୁ ନାହିଁ। ମନକୁ ଯେତେ ନିଜ ଆୟତ୍ତ ରଖନ୍ତୁ, ସନ୍ତୁଷ୍ଟି ହୁଅନ୍ତୁ, ପଜିଟିଭ ଥଟରେ ଚାଲନ୍ତୁ। ଏତଦ ବ୍ୟତୀତ ଆଜି କିଛି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଫଙ୍କସନ ଆଟେଣ୍ଡ ମଧ୍ୟ କରିପାରନ୍ତି। ଦୂରଯାତ୍ରା ମଧ୍ୟ କରିପାରିବେ। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଡିସିସନ ବିଲକୁଲ ସଠିକତା ରହିବ। ଶ୍ୱଶୁରାଳୟରେ ଭ୍ରମଣ ଯୋଗ ଦେଖାଦେଉଛି ଏବଂ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ ଠାକ ରହିବ। ଆଜିର lucky number 9, lucky colour red, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା, କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆଜି ହଳଦିଆ ପୁଷ୍ପରେ ପୁଷ୍ପିତ କରନ୍ତୁ, ମଙ୍ଗଳ ହିଁ ମଙ୍ଗଳ ଦେଖା। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଚିନ୍ତା ଉଚ୍ଚକୋଟୀର। ପୁରାତନ କଥାକୁ ତ୍ୟାଗ କରି ନୂତନ କାର୍ଯ୍ୟ, ନୂତନ ଭାବନା, ନୂତନ ଚିନ୍ତନ, ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଚିନ୍ତନ କରନ୍ତୁ। କୌଣସି ବନ୍ଧୁ ବାନ୍ଧବ ଏକ ଅନ୍ୟ ଜଣ ଘର ଭିତରେ ଆତଯାତ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଆନନ୍ଦ, ସଫଳତା ଏବଂ ସଠିକତା ମଧ୍ୟ ପ୍ରାପ୍ତି ହେବ। କୌଣସି ବିବାହ ପାଇଁ, କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଯଦି ଆଗକୁ ବଢୁଛନ୍ତି, ଯଥେଷ୍ଟ ଲାଭ ରହିବେ। ପାର୍ଟନର ଦ୍ୱାରା ଯଥେଷ୍ଟ ସପୋର୍ଟ ମିଳିବ, ଆନନ୍ଦ ମିଳିବ ଏବଂ ଏକ ଅନ୍ୟ ଜଣଙ୍କ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। କୌଣସି ଗୃହକୁ ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଭୂଷଣ କିଛି କ୍ରୟ ହେବାର ସମ୍ଭାବନା ଦେଖାଯାଉଛି। ଆଜିର lucky numbers 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖରେ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଦୂରଯାତ୍ରା ଠାରୁ ସାବଧାନ ରହିବା, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ, ଆର୍ଗୁମେଣ୍ଟ କରନ୍ତୁନି। ଧୈର୍ଯ୍ୟ, ସ୍ୱାସ୍ଥ୍ୟ, ମାନସିକ ପ୍ରତି ଧ୍ୟାନ ଦେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଋଣ ମୁକ୍ତି ଆଜି ଦେଖା ଦଉଛି ବା କୌଣସି ଋଣ ବଡ ଆକାରରେ କିଛି ପ୍ରାପ୍ତ କରିବା ପାଇଁ ଆପଣ ଚେଷ୍ଟା ପ୍ରତିଚେଷ୍ଟା ଚଲେଇଥିଲେ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ରୋଗରୁ ମଧ୍ୟ ଆଜି ଉପଶମ ଦେଖାଦେବ। ଆଜିର lucky numbers: lucky number 8 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପିତୃଙ୍କୁ ତର୍ପଣ କରନ୍ତୁ।
ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ପ୍ରାପ୍ତି ଅଛି। ଲଭ୍ ମ୍ୟାଟର ସଫଳତା ଦେଖାଦେବ। ଆପଣଙ୍କର ଏଜୁକେସନ, ଆପଣଙ୍କର ବୃତ୍ତି, ଆପଣଙ୍କର ବୁଦ୍ଧି, ଆପଣଙ୍କର ସହନଶୀଳତା ଯଥେଷ୍ଟ ଆପଣଙ୍କୁ ସମ୍ମାନ, ଅର୍ଥ ଏବଂ ସଫଳତା ପ୍ରଦାନ କରିବ। ଆଜିର lucky number 7, lucky colour grey, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଆଜି ଭକ୍ତିପୂତ ସହିତ ଯଦି ସୁଗନ୍ଧି ପୁଷ୍ପ ଦାନ କରି ମା ପାର୍ବତୀଙ୍କୁ ଆଜି ଦୁଗ୍ଧ ଜନିତ ମିଷ୍ଟାନ୍ନ ଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଗୃହ ନିର୍ମାଣ କାର୍ଯ୍ୟରେ ଅଛନ୍ତି, ଅନ୍ୟଥା କିଛି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ। ଅଚାନକ ଆଜି ଧନ ପ୍ରାପ୍ତ ହେବାର ସମ୍ଭାବନା ଅଛି ଏବଂ ବନ୍ଧୁ ବାନ୍ଧବ ମିତ୍ର ଦ୍ୱାରା ସପୋର୍ଟ, ସହଯୋଗ ମଧ୍ୟ ପ୍ରାପ୍ତ ହେବାର ସମ୍ଭାବନା ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, କିନ୍ତୁ ପିତାଙ୍କ ତରଫରୁ ଯଥେଷ୍ଟ ଆପଣଙ୍କୁ ସପୋର୍ଟ ମିଳିଯିବ। କର୍ମକ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କାର୍ଯ୍ୟରେ ମଧ୍ୟ ଆନନ୍ଦ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରତ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ, ଆନନ୍ଦ ହିଁ ଆନନ୍ଦ ଦେଖାବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଠିକଠାକ ରହିବ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ। ଆଜିର lucky number 7, lucky colour grey, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣମୟୀ କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।